ହ୍ୱାଟ୍ସଆପ୍ ପ୍ରାଇଭେସି ଉପରେ ପ୍ରଶ୍ନ ଉଠାଇଲେ ଟେସ୍ଲା ମାଲିକ ଏବଂ ଟେଲିଗ୍ରାମ ସିଇଓ ମସ୍କ। କହିଲେ, ହ୍ୱାଟ୍ସଆପ୍ ଉପରେ କରାଯାଇପାରିବନି ଭରସା। ଇତିହାସର ବଡ଼ ଏନକ୍ରିପ୍ସନ୍ ଫ୍ରଡ୍ ବୋଲି କହିଲେ ଡୁରୁ। ସଙ୍କଟ ଭିତରେ ସ୍ପାଇସ୍ ଜେଟ୍। ଆଗକୁ 20% କର୍ମଚାରୀଙ୍କ ଛଟେଇ କରିବ କମ୍ପାନୀ। ଏଯାଏଁ ମିଳିନି ସିନିୟର ଅଧିକାରୀଙ୍କୁ ଦରମା। ଫ୍ଲିଟ୍ରେ ଆଉ ରହିଛି ନିଜର 13 ବିମାନ। ବଢ଼ିଲା ସୁନା ରୂପା ଦାମ। ଶୁକ୍ରବାର ରୂପା 4855 ଟଙ୍କା ବଢ଼ି ପହଞ୍ଚିଲା 2,41,013 ଟଙ୍କାରେ। ସେପଟେ 10 ଗ୍ରାମ 24 କ୍ୟାରେଟ୍ ସୁନା 368 ଟଙ୍କା ବଢ଼ି ହେଲା 1,50,305 ଟଙ୍କା। 10,000 ଟଙ୍କାରୁ ଅଧିକ ଅନଲାଇନ୍ ପେମେଣ୍ଟ ଉପରେ ରହିପାରେ ଏକ ଘଣ୍ଟା ହୋଲ୍ଡ। ଭୁଲ ଟ୍ରାଞ୍ଜାକ୍ସନ୍ କ୍ୟାନସଲ୍ କରିବାକୁ ମିଳିବ ସୁଯୋଗ। ଦେଶରେ ବଢ଼ୁଥିବା ଡିଜିଟାଲ ଫ୍ରଡ୍ ରୋକିବାକୁ ଆରବିଆଇର ପ୍ରସ୍ତାବ। ମେ ମାସରେ ଭାରତ ଗସ୍ତରେ ଆସିବେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ଟାରିଫ ନୀତି ଉପରେ କରିବେ ଆଲୋଚନା। ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ ସହ କରିଥିଲେ ଆଲୋଚନା। ଋଣ ବୋଝ ଓ ସିଇଓଙ୍କ ଇସ୍ତଫାକୁ ନେଇ ଅସୁବିଧାରେ ଏୟାର ଇଣ୍ଡିଆ। ଭବିଷ୍ୟତକୁ ନେଇ ଆଶ୍ୱସ୍ତ କଲେ ଟାଟା ସନ୍ସ ଚେୟାରମ୍ୟାନ୍ ନଟରାଜନ ଚନ୍ଦ୍ରଶେଖରନ। କହିଲେ, ଏୟାର ଇଣ୍ଡିଆ ସହ ଦୃଢ଼ତାର ରହିଛି ଟାଟା ଗ୍ରୁପ୍, କରିବୁ ଦୁନିଆର ବେଷ୍ଟ ଏୟାରଲାଇନ୍।